Friends, welcome to Classes by Jhasketan channel. ମୁଁ ଆଜି ଏଠାରେ ଆପଣମାନଙ୍କୁ ଯେଉଁ ଉଦାହରଣ ଗୁଡ଼ିକ ଅଛି, ଆମର ଦଶମ ଶ୍ରେଣୀର ତ୍ରିକୋଣମିତିର ଯେଉଁ ଆମର ଉଦାହରଣ ଗୁଡ଼ିକ ଅଛି, ସେଇଟା ଆମେ ଏଠାରେ କ୍ଲିୟର କରିବା। ତା ପୂର୍ବରୁ ମୁଁ ତ୍ରିକୋଣମିତିର ଯେଉଁ ଫର୍ମୁଲା ଗୁଡ଼ିକ ଅଛି, ଯେଉଁ ବେସିକ୍ଟି, ମୁଁ ପାର୍ଟ 1 ଓ ପାର୍ଟ 2 ଭିଡ଼ିଓ ଦୁଇଟି ଭିଡ଼ିଓରେ ମୁଁ ଫର୍ମୁଲା ଗୁଡ଼ିକ କମ୍ପ୍ଲିଟ୍ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ ତଲେ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ। ତାହେଲେ ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଉଦାହରଣ 1ର cos 30 plus sin 60 whole divided by 1 plus cos 60 plus sin 30ର ମାନ ନିର୍ଣ୍ଣୟ କର କୁହାଯାଇଛି ଏଠାରେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ କିପରି ସଲ୍ଭ କରିବା। ତ ଦେଖନ୍ତୁ, ଏଇଟା ଗୋଟେ ଫର୍ମୁଲା ଯାହା ଅଛି, ସେଇଟା ହିଁ ପୁଟ୍ କରିବା ଏଠାରେ ମୁଁ। ଦେଖନ୍ତୁ, cos 30ର ଭ୍ୟାଲୁ ହେଉଛି √3 by 2 plus sin 60, sin 60ର value ମଧ୍ୟ √3 by 2 whole divided by 1 plus cos 60ର ଆମର ଫର୍ମୁଲା ହେଉଛି 1 by 2 plus sin 30 ହେଉଛି 1 by 2। ତାହେଲେ ଦେଖନ୍ତୁ, ଏଇଟାର LCM ଯଦି ନେବା, ତାହେଲେ କ'ଣ ହେବ? 2 ବାଇ ଯିବ ଏଠାରେ, √3 √3, ତାହେଲେ 2 √3 ହେଇଯିବ ଏଠାରେ, 2 √3 ହେଇଯିବ, ହୋଲ୍ ଡିଭାଇଡେଡ୍ ବାଇ 1 ପ୍ଲସ୍ ଏଠାରେ ଦେଖନ୍ତୁ ଅଛି, ତାହେଲେ ମୁଁ ଟୋଟାଲ ବାଇ କରିଦିଏ, ଏଠାରେ 2 ପ୍ଲସ୍ 1 ପ୍ଲସ୍ 1 ହୋଇଯିବ। ତାହେଲେ ଏଇଟା କ୍ୟାନସେଲ୍ ହେଇଯିବ। କାହିଁକି? ଦେଖନ୍ତୁ, ଏଇଟା ହର ହର ହେଇଛି, ତାହେଲେ କ୍ୟାନସେଲ୍ ହେଇଯିବ। ଏଠାରେ ଆମର ରହିଲା 2 √3 ବାଇ ଆମର 2 ପ୍ଲସ୍ 2 ପ୍ଲସ୍ 2 କ'ଣ ହେବ? 4 ହେଇଯିବ। ତାହେଲେ 4 ରହିଲା। ତାହେଲେ ଦେଖନ୍ତୁ, 2 ଦୁଣେ 4, ତାହେଲେ ଆମର ଆନ୍ସର କ'ଣ? √3 ବାଇ 2। ତାହେଲେ ଦେଖନ୍ତୁ, ଆମ ଉଦାହରଣ 1ର ଭ୍ୟାଲୁ କ'ଣ ପାଇଲେ? √3 ବାଇ 2 ପାଇଗଲେ। ବର୍ତ୍ତମାନ 2ଟି ଏଠାରେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି cos 70 ଦେଇଛି। ମୁଁ କ'ଣ କରିବି? ଦେଖନ୍ତୁ, cos 70 ଆମେ ଭ୍ୟାଲୁ ଜାଣିନାହିଁ, ତାହେଲେ ମୁଁ cos 90 ମାଇନସ୍ 20 କରିଦିଏ। କ'ଣ? 90 ମାଇନସ୍ 20 କରିଦେଲେ ଆମେ ଫର୍ମୁଲାଟି ଆସିଯିବ ଏବଂ sin 20 ଅଛି, sin 20 ହିଁ ରଖିଦେବା। କାହିଁକି? ଦେଖନ୍ତୁ, 70 ପ୍ଲସ୍ 20 କରିଦେଲେ 90 ହେଇଯିବ। ସେଥିପାଇଁ ମୁଁ କ'ଣ କଲି, ଏଠାରେ 90 ମାଇନସ୍ 20 କରିଦେଲେ ଆମର 20 ଆସିଯିବ। କିପରି ଆସିବ ଦେଖନ୍ତୁ। ଏବଂ cos 55 35, ଏଟାରେ ଯୋଗଫଳ କଲେ କ'ଣ 90 ହେଉଛି। ତାହେଲେ ଆମେ ଯେକୌଣସିଟି ମଧ୍ୟକୁ ଏଟାକୁ ମୁଁ କଲି 90 ଡିଗ୍ରୀ ମାଇନସ୍ 35 କରିଦେଲି into cosec 35, clear, whole divided by ଆମର ହେଉଛି tan 5 କୁ ମୁଁ କ'ଣ କଲି, ଏଠାରେ ଛାଡ଼ିଦେଲି, tan 5 କି ଛାଡ଼ିଦେଲି, ଇଣ୍ଟୁ tan 25 କୁ ମଧ୍ୟ ଛାଡ଼ିଦେଲି। Tan 65 କ'ଣ? Tan 90 degree minus 90ରୁ କେତେ କମ୍? 25 କମ୍, ଇଣ୍ଟୁ tan ଏଟା ଦେଖନ୍ତୁ 85, 90ରୁ କେତେ କମ୍? 5 କମ୍, 90 ମାଇନସ୍ 5 ଡିଗ୍ରୀ। ତାହେଲେ ଦେଖନ୍ତୁ, ଏଠାରେ ମାନ କିପରି ହେବ? ଦେଖନ୍ତୁ, cos 90 degree minus theta କ'ଣ ହୁଏ? Sin theta ହୋଇଥାଏ। Sin theta, ଥିଟାର ଅର୍ଥ 20 by sin 20 plus ଏଠାରେ ଦେଖନ୍ତୁ, cos 90 degree minus theta equal to sin theta, sin 35 into cosec 30 whole divided by tan 5 ଏଠାରେ ଲେଖିଦେଲି, into tan 25 କ'ଣ ହେଇଯିବ? 25 ରହିଯିବ। ଏବଂ tan 90 degree minus theta equal to cot theta, cot 25 into ଏଠାରେ ମଧ୍ୟ cot 5 ହେଇଯିବ। କାହିଁକି? 90 degree minus theta equal to tan 90 degree minus theta equal to cot theta, cot theta ର ଅର୍ଥ ହେଉଛି 5। ତାହେଲେ ଦେଖନ୍ତୁ, ଏଠାରେ sin sin cancel ହେଇଯିବ, 1 ହେଇଯିବ। ଏଠାରେ କ୍ୟାନସେଲ ହେଇଯିବ ଅର୍ଥ 1 ହେବ, 0 ହେବ ନାହିଁ। ଏବଂ sin 35 into cos 35 କେତେ ହେବ? 1 ହେବ। କାହିଁକି? ଦେଖନ୍ତୁ, sin theta କ'ଣ ହୋଇଥାଏ ଏଠାରେ? 1 by cosec theta ହୋଇଥାଏ, cosec theta ହୋଇଥାଏ। ସେଥିପାଇଁ ଦେଖନ୍ତୁ, ଏଠାରେ ଆମର ଯେଉଁ sin 35 ଅଛି, sin 30 କୁ ମୁଁ ଯଦି 1 by cosec 35 ଲେଖିଦେବି, ତାହେଲେ cosec 35 cosec 35 cancel ହେଇଯିବ। କିମ୍ବା ଏଇଟାକୁ ଆପଣମାନେ ଯଦି cosec 35 କୁ 1 by sin 35 କରିଦେଲେ, sin 35 sin 35 cancel ହେଇଯିବ। କାହିଁକି? ଲବ ଓ ହର କ'ଣ ହେଇଯିବ? ସମାନ ହେଇଯିବ, ତାହେଲେ 1 ହେଇଯିବ। ତାହେଲେ 1 by ଏଠାରେ ଦେଖନ୍ତୁ, ଏଇଟା ମଧ୍ୟ 1 ହେଇଯିବ, ଏଇଟା ମଧ୍ୟ 1 ହେଇଯିବ, ତାହେଲେ 1 ସୋ 1 ହେଇଯିବ, ଏଠାରେ 1 ଇଣ୍ଟୁ 1 ହେଇଯିବ, clear, equal to 1 plus 1 by 1 equal to 1 plus 1 equal to 2। ତ ଆମେ ଆନ୍ସରଟି କ'ଣ ପାଇଲେ ଏଠାରେ? 2 ପାଇଗଲେ। ବର୍ତ୍ତମାନ ନମ୍ବର 3ଟି, ଆମର ଯେଉଁ ଉଦାହରଣ 3ଟି ଷ୍ଟାର୍ଟ କରିବା। ତ ଏଠାରେ ଦେଖନ୍ତୁ, ଦିଆଯାଇଛି ଯେ ଦର୍ଶାଅ ଯେ 3 into sin 62 degree by cos 28 ଦେଇଛି, minus sec 42 degree by cosec 48 ଦେଇଛି, equal to 2 ଦେଇଛି। ତାର ଅର୍ଥ ହେଉଛି ଆମେ LHS equal to RHS proof କରିବା। ତ LHS କ'ଣ ଦେଇଛି ଏଠାରେ ଯେ 3 into sin, ତାହେଲେ ମୁଁ ଡାଇରେକ୍ଟ ଆନ୍ସରଟି ଲେଖି ଦଉଛି sin 62। ତାହାର ଅର୍ଥ ହେଉଛି ଆମେ କ'ଣ ଲେଖିପାରିବା? Sin 90 degree minus 28।
ତାହେଲେ 90ରୁ ଯଦି 28 କାଟିଦେଲେ ଆମର 62 ବାହାରି ଯାଉଛି, whole divided by cos 28। କାହିଁକି ମୁଁ cos 28 କୁ ରଖିଦେଲି ଯେ ଏଇଟାକୁ ଏଇଟା ଆମେ ଯଦି ଫର୍ମୁଲାଟା ପୁଟ୍ କରିଦେବା, ତାହେଲେ ଯେଉଁଭଳି ଆମେ ଯେଉଁ ପୂର୍ବ ଆମ ଉଦାହରଣ 2ଟି କରିଥିଲେ, ସେଭଳି ଏଇଟା କ୍ୟାନସେଲ ହେଇଯିବ। ମାଇନସ୍ ଦେଖନ୍ତୁ, ସେକ୍ ଏଠାରେ କ'ଣ ଅଛି? 48 ଅଛି। ଏଇଟାକୁ କଲେ ମଧ୍ୟ ହେବ। ଏଇଟାକୁ ମୁଁ କଲି ନାହିଁ, ଏଇଟାକୁ କଲି। କ'ଣ କଲି? Cosec 90 degree minus 42 କରିଦେଲି। ତାହେଲେ ଦେଖନ୍ତୁ କ'ଣ ହେବ ଏଠାରେ, equal to 3 into sin 90 degree minus theta equal to cos theta। Cos ର ଅର୍ଥ ହେଉଛି, ସରି, ଥିଟାର ଅର୍ଥ ହେଉଛି 28 ଏବଂ ଏଠାରେ ମଧ୍ୟ 28 ହେଇଗଲା, minus sec 42 degree whole divided by cosec 90 degree minus theta equal to sec theta। ତାହେଲେ sec କେତେ ହେବ ଏଠାରେ? 42 ହେଇଯିବ। ଏଠାରେ ଦେଖନ୍ତୁ, 3 into 1, ଏଠାରେ 1 ହେଇଯିବ, minus 1, ଏଠାରେ 3 minus 1 equal to 2। ତାହେଲେ ଆମ RHS ଏଠାରେ ପ୍ରୁଫ ହେଇଯାଇଛି। ବର୍ତ୍ତମାନ ଉଦାହରଣ 4ଟି ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଏଠାରେ ଦେଇଛି, ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଏବଂ sin A equal to cos B ହୁଏ, ତେବେ ପ୍ରମାଣ କର ଯେ A plus B equal to 90 degree ଦିଆଯାଇଛି। ତାହେଲେ ଆମର ଆନ୍ସରଟି କ'ଣ ହେବ? A plus B equal to 90 degree ହେଇଯାଉଛି। ତାହେଲେ ଦେଖନ୍ତୁ, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ସୂକ୍ଷ୍ମ କୋଣର ଅର୍ଥାତ୍ କ'ଣ। ସୂକ୍ଷ୍ମ କୋଣ ହେଉଛି 90 ଡିଗ୍ରୀରୁ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥାଏ କିମ୍ବା 90 ଡିଗ୍ରୀରୁ କମ୍ ହୋଇଥାଏ, ତାହାକୁ ଆମେ ସୂକ୍ଷ୍ମ କୋଣ କହିଥାଉ। ଆଉ ଯଦି ବେସିକ୍ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ସୂକ୍ଷ୍ମ ସ୍ଥୂଳ କୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହୋଇଥାଏ ଏବଂ 180 ଡିଗ୍ରୀରୁ କମ୍ ହୋଇଥାଏ, ତାହାକୁ କ'ଣ କୁହାଯିବ? ସ୍ଥୂଳ କୋଣ କୁହାଯିବ। ଏବଂ ଯଦି ସମକୋଣ, ତାର ଅର୍ଥ ହେଉଛି ଯେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହ ସମାନ, ତାହାକୁ ସମକୋଣ ବୋଲିକରି କୁହାଯାଏ। ତାହେଲେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଯେ ସୂକ୍ଷ୍ମ କୋଣ କୁହାଯାଏ। ମନେ କରାଯାଉ ବି କୋଣଟି କ'ଣ ହେଲା? ସୂକ୍ଷ୍ମ କୋଣ। ଅର୍ଥାତ୍ ଏଠାରେ ଦେଇଛି ଏ ଓ ବି ଦୁଇଟି ଉଭୟ ଯାକ ସୂକ୍ଷ୍ମ କୋଣ ଦେଇଛି। ମୁଁ ମନେକର ନିଆଗଲା ଯେ ବି କୋଣ ନିଆଗଲା ଯେ ସୂକ୍ଷ୍ମ କୋଣ, ତାହେଲେ 90 ଡିଗ୍ରୀରୁ କେତେ ହେବ ଏଠାରେ? କମ୍ ହେବ। ମନେ କରାଯାଉ କ'ଣ ହେବ? ମାଇନସ୍ ହେବ ନା ଏଠାରେ? କାହିଁକି ସେ କମ୍ ଅଛି, 90 ଡିଗ୍ରୀରୁ କମ୍ ହେବ। ଯଦି ପ୍ଲସ୍ ହେଇଥିତା, ତାହେଲେ 90 ଡିଗ୍ରୀରୁ ଅଧିକ ହେଇଥିତା। କମ୍ ଅଛି, ସେଥିଲାଗି କ'ଣ ଲାଗିଲା ଏଠାରେ? 90 ଡିଗ୍ରୀ ମାଇନସ୍ ବି ଲାଗିଲା। ତାହେଲେ ଦେଖନ୍ତୁ, ଏଠାରେ ଦେଇଛି sin A equal to cos B, sin A equal to cos B ଦେଇଦେଇଛି। ତାହେଲେ ଦେଖନ୍ତୁ, ଏଠାରେ implies that sin A equal to cos B ର ତାର ଅର୍ଥାତ୍ କ'ଣ? ତାର ଅର୍ଥାତ୍ କ'ଣ? Cos B କିପରି ଲେଖିପାରିବା ଆମେ? Sin 90 degree minus B, ତାହେଲେ କ'ଣ ହୋଇଥାଏ? Cos B। କାହିଁକି ଦେଖନ୍ତୁ, sin 90 degree minus theta equal to cos theta ହୋଇଥାଏ। ତାହେଲେ cos theta, theta ଏଠାରେ ଦିଆହେଇଛି କ'ଣ? B। ତାହେଲେ ଦେଖନ୍ତୁ, ଏଠାରେ sin sin କ'ଣ ହେଇଯିବ? କ୍ୟାନସେଲ ହେଇଯିବ। ତାହାର ଅର୍ଥ କ'ଣ ହେଉଛି? A equal to 90 degree minus beta ହେଇଯିବ। ଏବଂ ଦେଖନ୍ତୁ, A ଏପଟେ ଅଛି ଆଉ ଏପଟେ ମାଇନସ୍ B ଅଛି। ତାହେଲେ ମୁଁ ଏଇଟାକୁ କ'ଣ କରିଦେଲି? ଗୋଟେ ପଟରେ ଲେଖିଦେଲି ଲେଫ୍ଟ ସାଇଡ୍ରେ। ତାହେଲେ A plus B equal to 90 ଯିବ, ଯାହାର ଆମର ଆନ୍ସର ହେଇଯାଉଛି ଏଠାରେ ପ୍ରୁଫ୍। ଦେଖନ୍ତୁ, ଏଠାରେ a plus b equal to କ'ଣ ପାଇଲେ ଆମେ? A plus b equal to 90 degree ପାଇଗଲେ। ଏଠାରେ ଆମର ପ୍ରୁଫ୍ ବି ମଧ୍ୟ ହେଇଯାଇଛି। ବର୍ତ୍ତମାନ ଆମେ ନମ୍ବର 5ଟି ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଏଠାରେ ଦିଆଯାଇଛି 1 plus sec 180 degree minus theta ଦେଇଛି। ତାହେଲେ equal to 1 plus sec 180 degree minus theta equal to minus sec theta ହୋଇଥାଏ। ଏବଂ ଦେଖନ୍ତୁ, 1 by 1 plus sec 90 degree plus theta equal to minus sec cosec theta ହୋଇଥାଏ, sec ର cosec ହୋଇଥାଏ। ଏବଂ ଦେଖନ୍ତୁ, into 1 minus cosec A by 1 minus sec A। ତାହେଲେ ଦେଖନ୍ତୁ, ଏଇଟା କ'ଣ ହେବ? 1 minus sec A ହେଇଯିବ by 1 minus cosec A ହେଇଯିବ into 1 minus cosec A by 1 minus sec A ହେଇଯାଉଛି। ତାହେଲେ ଏଇଟା ଏଇଟା କ୍ୟାନସେଲ ହେଇଯିବ, ଏଇଟା ଏଇଟା କ୍ୟାନସେଲ ହେଇଯିବ, আর ଆମର ଆନ୍ସରଟି କ'ଣ ହେଇଯାଉଛି ଏଠାରେ? ଆନ୍ସରଟି 1 ହେଇଯାଉଛି। ବର୍ତ୍ତମାନ ଉଦାହରଣ 6ଟି ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଏଠାରେ ଦେଇଛି ଆମକୁ cos square 97 degree plus alpha minus cot square 83 degree minus ଆଲଫାକୁ ସରଳ କରି କରି କୁହାଯାଇଛି। ତାହେଲେ ଦେଖନ୍ତୁ, ମୁଁ ଡାଇରେକ୍ଟ ଆନ୍ସରକୁ ଡାଇରେକ୍ଟ ଲେଖିଦେଉଛି ଯେ cosec square ଆମର ଦେଇଛି 97କୁ କ'ଣ ଲେଖିପାରିବା ଆମେ? 90 degree plus 7 plus 7 plus alpha ଲେଖିପାରିବା ଏଠାରେ। ଏବଂ ଦେଖନ୍ତୁ, ଏଠାରେ ଦେଇଛି ଆମକୁ ମାଇନସ୍ କଟ୍ ସ୍କୋୟାର, ଏଠାରେ ଦେଖନ୍ତୁ 83 ଦେଇଛି, ତାହେଲେ 90 ଡିଗ୍ରୀ ମାଇନସ୍ କାହାର ସମାନ? 7 ମାଇନସ୍ ଆଲଫା, ଏଠାରେ ହେବ ପ୍ଲସ୍ ଆଲଫା ହେଇଯିବ ଏଠାରେ। ତାହେଲେ ଦେଖନ୍ତୁ, ଆମେ ମାଇନସଟା ଦେଖ, ମାଇନସ୍ ପ୍ଲସ୍ ମାଇନସ୍ ଅଛି, ସେଥିପାଇଁ ଏଠାରେ ପ୍ଲସ୍ ନିଆଗଲା। ଦେଖନ୍ତୁ, cos square 90 degree plus 7 plus alpha। ତାହେଲେ ଏଠାରେ ଦେଖନ୍ତୁ ଯେ ଏଟାକୁ ସ୍କୋୟାରକୁ ଭୁଲି ଯାଆନ୍ତୁ। ସ୍କୋୟାର ଏଠାରେ ଲେଖାଯାଇଛି ବର୍ତ୍ତମାନ, କିନ୍ତୁ ସ୍କୋୟାରକୁ ଭୁଲି ଯାଆନ୍ତୁ। ସ୍କୋୟାର ମନେ କରାଯାଉ କସେକ୍ସ ଲେଖା ହେଇଛି। ତ cosec 90 degree plus theta equal to କ'ଣ ହୋଇଥାଏ? କସେକ୍ସଟି ହୋଇଥାଏ ସେକ୍ସ ସ୍କୋୟାର, ଲାଷ୍ଟର ଆମର ପଜିଟିଭ ରହିଥାଏ। ତାହେଲେ ଏଟାକୁ ସେକ୍ସ ସ୍କୋୟାର ଭୁଲି ଯାଆନ୍ତୁ। କ'ଣ ଯେ ସେକ୍ ଥିଟା ହୋଇଥାଏ। ଥିଟାର ଅର୍ଥ କ'ଣ? 7 ପ୍ଲସ୍ ଆଲଫା ଅଛି ଏଠାରେ। ଏଠାରେ ଥିଟା ଅଛି, ଏଠାରେ ଆମର 7 ପ୍ଲସ୍ ଆଲଫା। ତାହେଲେ ଏଠାରେ ସ୍କୋୟାର ଦିଆଯାଉଛି, ସ୍କୋୟାର ଅଛି, ସ୍କୋୟାର ଦିଆଗଲା ଏବଂ ମାଇନସ୍ ଏଟାକୁ କଟ୍ ଅଛି ଆଉ କଟ୍ ସ୍କୋୟାର ବି ଦିଆଯିବ। ଏବଂ 90 ଡିଗ୍ରୀ ମାଇନସ୍ ଥିଟା କ'ଣ ହୁଏ ଯେ, ସରି, ଏଠାରେ ମୁଁ ଭୁଲ ଲେଖିଛି, ଯେ cot square, cot 90 degree minus theta କ'ଣ ହୁଏ? Tan theta। Tan theta, ଥିଟାର ଅର୍ଥ ହେଉଛି 7 ପ୍ଲସ୍ ଆଲଫା ଏବଂ ସ୍କୋୟାର ଅଛି, ସ୍କୋୟାର ଦେଇଦେଲେ। ଏବଂ ଦେଖନ୍ତୁ, ଆଉ ଗୋଟେ formula, sec square theta minus tan square theta equal to 1। ଏଇଟା ଗୋଟେ ତାର ଫର୍ମୁଲା। କ'ଣ ଯେ sec square theta minus tan square theta equal to 1। ଆଉ ଗୋଟେ ଫର୍ମୁଲା ଯେ sin square theta plus cos square theta equal to 1। ଏଇଟା ମଧ୍ୟ ଗୋଟେ ଫର୍ମୁଲା। ତାହେଲେ ଦେଖନ୍ତୁ, sec square theta minus tan square theta equal to 1। ତାହେଲେ ଆମେ ଆନ୍ସରଟି କ'ଣ ପାଇଲେ? 1 ପାଇଗଲେ। ବର୍ତ୍ତମାନ ଆମେ ଉଦାହରଣ 70 ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଏଇ ଯୋଉ ଇକ୍ୱେସନଟା ଦେଇଛି, ଏଇଟାକୁ ଆମେ ସରଳ କରିବାର ଅଛି। ତ କିପରି ସରଳ କରିବା? ଦେଖନ୍ତୁ, ଏଇଟା ହେଉଛି ଡାଇରେକ୍ଟ ଆମେ ଫର୍ମୁଲାଟି ପୁଟ୍ କରିଦେବା। ଦେଖନ୍ତୁ, sin 180 degree minus theta equal to sin theta ହୋଇଥାଏ। sin theta, ଥିଟାର ଅର୍ଥ a, into sin 90 degree minus a କ'ଣ ହୋଇଥାଏ ଯେ cos a ହେବ, ଇଣ୍ଟୁ ଦେଖନ୍ତୁ tan। ଏଠାରେ ଦେଖନ୍ତୁ, cot 90 degree plus a ଦେଇଛି, ତାହେଲେ ଏଠାରେ କ'ଣ ହେବ? A ଅର୍ଥ ଥିଟା। ତାହେଲେ ଦେଖନ୍ତୁ, ମନେ କରା ନିଆଯାଉ ଥିଟା ଇକ୍ୱାଲ ଟୁ a। ତାହେଲେ ଦେଖନ୍ତୁ, ଆମର cot 90 degree plus a equal to minus tan a ହେବ ଏଠାରେ, ହୋଲ୍ ଡିଭାଇଡେଡ୍ ବାଇ ଦେଖନ୍ତୁ, tan 180 degree minus a କ'ଣ ହେବ ଏଠାରେ? Tan 180 degree minus a ହେବ ଆମର ମାଇନସ୍ tan a ହେଇଯିବ, into cos 90 degree plus a equal to minus sin a ହେବ ଏଠାରେ। ଏବଂ ଦେଖନ୍ତୁ, cosec 90 degree minus a equal to କ'ଣ ହେବ ଏଠାରେ? ଆମର cosec ହେଉଛି ଆମର sec a ହେଇଯିବ। ତାହେଲେ ଦେଖନ୍ତୁ ଯେ ଆମେ କ'ଣ ପାଇଲେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, minus tan a minus tan a ଏଠାରେ କ୍ୟାନସେଲ ହେଇଯିବ ଏବଂ ଦେଖନ୍ତୁ, sin a sin a cancel ହେଇଯିବ ଏବଂ ପାଇଲେ ଆମେ cos a ଗୋଟେ ପାଇଲେ, ଆଉ ଗୋଟେ ପାଇଲେ ଆମେ sec a ଗୋଟେ ପାଇଲେ, sec a। ଏଠାରେ ଦେଖନ୍ତୁ ଯେ ଆମର ମାଇନସ୍ ଅଛି, ମାଇନସ୍ ଲାଗିବ ଏଠାରେ cos। ତାହେଲେ ଦେଖନ୍ତୁ ଯେ cos କ'ଣ ହେବ? Cos a equal to minus sec a ଦେଇଛି, ତାହେଲେ 1 by cos a ହେବ। ତାହେଲେ ଦେଖନ୍ତୁ, ଏଠାରେ ମାଇନସ୍ 2 cos 2 ଉପରକୁ ଗଲେ ମାଇନସ୍ cos ର ସ୍କୋୟାର a ହେଇଯିବ ଆମର ଆନ୍ସର। ବର୍ତ୍ତମାନ ଦେଖନ୍ତୁ, ଆମେ ଉଦାହରଣ 8 ଷ୍ଟାର୍ଟ କରିବା ଯେ ପ୍ରମାଣ କର ଯେ tan 1 degree, tan 2 degree, tan 3 degree, ସେଇଭଳି ଦେଖନ୍ତୁ tan 4, 5, 6, 7, 8, 9, tan 89 ପର୍ଯ୍ୟନ୍ତ ଯାଇଛି, 89 ପର୍ଯ୍ୟନ୍ତ ଯାଇଛି ଏବଂ ଆମର ଆନ୍ସରଟି କ'ଣ ବାହାରିବ? 1 ବାହାରିବ। ତାହେଲେ LHS କ'ଣ ଦେଇଛି ଆମକୁ? Tan 1 ଦେଇଛି ଏବଂ tan 2 ଦେଇଛି ଏବଂ tan 3 ଦେଇଛି। ଏଇଭଳି ଦେଖନ୍ତୁ, tan ଆମର 89 ପର୍ଯ୍ୟନ୍ତ ଦେଇଅଛି। କେତେ ତ ପର୍ଯ୍ୟନ୍ତ ଦେଇଅଛି? 89 ପର୍ଯ୍ୟନ୍ତ ଦେଇଅଛି। ତାହେଲେ ଆମେ କିପରି କରିବା? ଦେଖନ୍ତୁ ଯେ tan 1 ଅର୍ଥ କ'ଣ? Tan 90 degree minus 89। ଦେଖନ୍ତୁ, tan 90 degree minus 89 କ'ଣ ହେବ? 1 ହେବ। ସେଇଭଳି ଦେଖନ୍ତୁ, tan 2 କ'ଣ ହେବ ଏଠାରେ? Tan 2 କ'ଣ ହେଉଛି ଆମର ଯେ tan 2 ହେଉଛି 90 ମାଇନସ୍ କେତେ ହେବ? 89 ଅଛି ଏଠାରେ, 88 ହେଇଯିବ। ସେଇଭଳି ଦେଖନ୍ତୁ, tan କ'ଣ ଅଛି? 3 ଅଛି, ତାହେଲେ 90 ଡିଗ୍ରୀ ମାଇନସ୍ 98 ଅଛି, 90, ସରି, 88 ଅଛି, ଏଠାରେ 87 ହେବ। ସେଇଭଳି ଦେଖନ୍ତୁ, ଏଠାରେ କ'ଣ ହେବ? ଲାଷ୍ଟ କେତେ ତକ ପର୍ଯ୍ୟନ୍ତ ଯିବ? 45 ପର୍ଯ୍ୟନ୍ତ ଯିବ। ଏବଂ ଦେଖନ୍ତୁ, 45 ଯେତେବେଳେ ପର୍ଯ୍ୟନ୍ତ ଯିବ, ତାହେଲେ ନେକ୍ସଟ ଆମେ କ'ଣ ଲେଖିବା? 46, 47, 48, 49, ଏଇଟାକୁ ଗୁଡ଼ିକ କ'ଣ କରିଦେବା ଆମେ? ଛାଡ଼ିଦେବା ସେଗୁଡ଼ିକ। ଦେଖନ୍ତୁ, ଏଇଟାରେ କେତେ ପାଇଲେ? 3 ପାଇଲେ। ଏବଂ ସେଇଭଳି ଦେଖନ୍ତୁ, ଏଇଟା ଇଣ୍ଟୁ ହେବ, ସେ ଯିବ। ଏବଂ ନେକ୍ସଟ ରହିଲା ଆମର 10 କେତେ ରହିବ ଏଠାରେ? 89 ପର୍ଯ୍ୟନ୍ତ ଆମର ଅଛି। ତାହେଲେ ଦେଖନ୍ତୁ, 89 କୁ ଆମେ ଛାଡ଼ିଦେବା, 88 କୁ ମଧ୍ୟ ଛାଡ଼ିଦେବା। କେତେ ପର୍ଯ୍ୟନ୍ତ? 87, 86, 85, 84, ଗୋଟେ ଗୋଟେ କମତେଲ ଯିବ ଏଠାରେ। ଏବଂ ଆମର ଏଇଟା କ'ଣ ରହିବ? 10 କେତେ ରହିବ ଆମର? 10 89 ଅଛି, ତାପରେ କ'ଣ ହେବ? 88, 89, 88 ହେବ। ତାପରେ ନେକ୍ସଟ ହଉଛି 87 ଅଛି। କ'ଣ ହଉଛି ଆମର? 10 10 ଆଉ କଟ୍ କ'ଣ ହେବ? ଯଦି 10 ଆଉ କଟ୍ ଯଦି ସମାନ ହେବ, ତାହେଲେ 1 ହେଇପାରିବନି। ସେଥିପାଇଁ ଏଇଟାକୁ କରାହଉଛି। ଆଉ ଜଷ୍ଟ ନେକ୍ସଟ ଯେନ୍ ରହିବ ଆମର, ଏଇଟାକୁ ଆମେ ଛାଡ଼ିଦେବା। କାହିଁକି ଡବଲ ଲେଖିବାନି? ଡବଲ ଲେଖିଦେଲେ ଆମର 1 ବାହାରିବାର ମୁସ୍କିଲ ହେଇଯିବ, ବାହାରିବ ନାହିଁ। ତାହେଲେ ସେଥିପାଇଁ ମୁଁ କ'ଣ କରୁଛି, 10 ମନେ କରୁଛି 90 ମାଇନସ୍ କ'ଣ କରିବେ ଏଠାରେ ଯେ 46, 46 କେତେ ହେବ? 10 46, 90 ମାଇନସ୍ 46 ଆମର ହେଉଛି 4, ଏଠାରେ 44 ହେଉଛି। କେତେ ହେଉଛି? 44 ହେଉଛି। ଏବଂ ଲାଷ୍ଟ ରହିଲା 10 45। ନେକ୍ସଟ ରହିଲା କେତେ? 46, 46, 10 46, 10 46 ହେବ। ନେକ୍ସଟ ରହିଲା 47, 48, ଏଇଭଳି 89 ପର୍ଯ୍ୟନ୍ତ ଯିବ ଆମର, 10 89 ପର୍ଯ୍ୟନ୍ତ। ବୁଝିପାରୁଛନ୍ତି କି? ଦେଖନ୍ତୁ, ଏଠାରେ ଆମେ ଲେଖିଲେ ସେଭଳି ଯିବ ଯିବ ଯିବ, କେତେ ପର୍ଯ୍ୟନ୍ତ ଯିବ? 10 90 କେତେ ପର୍ଯ୍ୟନ୍ତ? ଏଇଟା ହେଉଛି କେତେ? 44। ଏଇଟା ନେକ୍ସଟ ହେଉଛି 45। ତାହେଲେ 46, 47, 48, ଏଇଟାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଗୁଡ଼ିକ ଛାଡ଼ିଦେବା, ସେଗୁଡ଼ିକ ଆମେ 46, 44 ପର୍ଯ୍ୟନ୍ତ ହିଁ କରିବା। କେତେ ପର୍ଯ୍ୟନ୍ତ କରିବା? 44 ପର୍ଯ୍ୟନ୍ତ କରିବା। ଆଉ ଯୋଉ 45 ରହିବ, ସେଟାକୁ ଛାଡ଼ିଦେବା। ତାହେଲେ ଦେଖନ୍ତୁ, ଏଇଟା କ'ଣ ହେବ ଯେ 10 କ'ଣ ହେବ? କଟ୍ 89 ହେଇଯିବ। ଏବଂ ଏଇଟା କ'ଣ ହେଇଯିବ? କଟ୍ କେତେ ହେବ ଏଠାରେ? କଟ୍ କେତେ ହେବ? କଟ୍ 88 ହେଇଯିବ। ଏବଂ ଏଠାରେ କଟ୍ କେତେ ହେବ ଏଠାରେ? ଏଇଟା ଇଣ୍ଟୁ, ଆକ୍ଚୁଆଲି ଏଇଟା ଇଣ୍ଟୁ ହୁଏ। ତାପରେ କଟ୍ କେତେ ହେବ? 87 ହେଇଯିବ। ସେଭଳି ଦେଖନ୍ତୁ, କେତେ କେତେ ହେବ ଏଠାରେ? 86 ପର୍ଯ୍ୟନ୍ତ ଯିବ। କେତେ ପର୍ଯ୍ୟନ୍ତ ଯିବ ଏଟା ଦେଖନ୍ତୁ, ସରି, 86 ନାହିଁ, 46 ପର୍ଯ୍ୟନ୍ତ ଯିବ। ଏଟା ଗୋଟେ ଗୋଟେ କମତେ ଯିବ। ଏଠାରେ କଟ୍ କେତେ ହେବ? ଏଠାରେ 46 ହେବ। 46 ଇଣ୍ଟୁ କେତେ ରହିଲା ଆମର? 10 45। କାହିଁକି? 10 45 ର ଭ୍ୟାଲୁ 1 ହେଇଥାଏ। ଏବଂ ନେକ୍ସଟ ରହିଲା 46, 10 46, 10 46 କେତେ ପର୍ଯ୍ୟନ୍ତ? 10 89 ପର୍ଯ୍ୟନ୍ତ ରହିଲା। ଏବଂ ଦେଖନ୍ତୁ, କଟ୍ 89 ଇଣ୍ଟୁ କାହାର ସଙ୍ଗେ? 89, 10 89, 10 89। ଏବଂ ଦେଖନ୍ତୁ, ଏଇଟା ଗୋଟେ ଲେଖିଦେବା। ଏବଂ କଟ୍ 88 କ'ଣ ହେବ? 10 88। ସେଭଳି ଦେଖନ୍ତୁ, କଟ୍ 87 ଇଣ୍ଟୁ ଏଇଟାରେ ଯେ ରହୁଛି ଆମର 10 87। ସେଭଳି ଦେଖନ୍ତୁ, କେତେ ପର୍ଯ୍ୟନ୍ତ ଯିବ? କଟ୍ 46 ରହିବ ଏବଂ 10 46 ପର୍ଯ୍ୟନ୍ତ ଯିବ। ଏବଂ ଦେଖନ୍ତୁ, ଏଠାରେ ମୁଁ ଲେଖିଦିଏ ଯେ cot 46 into 10 46 into କେତେ ରହିଲା ଲାଷ୍ଟ ଆମର? 10। ଏଇଟା ଯିବ, ଏଭଳି ଯିବ। ଏଇଟା ବହୁତ କିଛି ଅଛି, ଯଦି ଲେଖିଲେ ଏ ବ୍ଲାକ୍ ହ୍ୱାଇଟ୍ ବୋର୍ଡ ମଧ୍ୟ ଆମର ଏତେ ଜାଗା ହେବ ନାହିଁ। ସେଥିପାଇଁ ଏଇଟାକୁ ଡଟ୍ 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 ଚିହ୍ନ ଦିଆଯାଇଛି। ତ ଏଇଟାକୁ 10 45 ଯାହା କରିବେ ସବୁ କ'ଣ ହେଉଛି? ଏଇଟା 1 ହେବ, ଏଇଟା 1 1, ଏଇଟା ସବୁ ଗୁଡ଼ିକ 1 ଇଣ୍ଟୁ 1 ହେବ। ଏବଂ ଦେଖନ୍ତୁ, 10 45 ର ଭ୍ୟାଲୁ 1, ତାହେଲେ ଆମେ କ'ଣ ପାଇଲେ? 1 ଏଠାରେ ପାଇଗଲେ। ଆମର ଆନ୍ସରଟି ଗୋଟେ 1। ତାହେଲେ ସବୁ ଗୁଡ଼ିକ କ'ଣ ହେବ? 1 ହେଇଯିବ। ବର୍ତ୍ତମାନ ଆମେ ଉଦାହରଣ 90 ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଏଠାରେ ଦେଇଛି ଯେ ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ sin B plus C by 2 equal to cos A by 2 ଦେଇଛି। ତାହେଲେ ଦେଖନ୍ତୁ, ଆମର ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଏଇଟା ଗୋଟେ ତ୍ରିଭୁଜ ଦିଆଯାଇଛି, ମନେ କରାଯାଉ ଏଇଟା ଏ, ଏଇଟା ବି ଏବଂ ସି। ତିନି କୋଣର ପରିମାଣ ସମଷ୍ଟି କେତେ? 180 degree. A plus B plus C equal to କେତେ? 180 ଡିଗ୍ରୀ ଦିଆଗଲା। ତାହେଲେ ଏଠାରେ LHS କେତେ ଦେଇଛି? Sin B plus C by 2 equal to, ଆମେ ଲେଖିବା ଏଠାରେ ଦେଖନ୍ତୁ ଯେ sin B plus C ରେ ମୁଁ କ'ଣ କରିବି? A plus B plus C minus A by 2। ଆପଣମାନେ ବୁଝିପାରିଲେ କି? ବୁଝିପାରି ନଥିବେ। କାହିଁକି? ଦେଖନ୍ତୁ ଯେ ମୁଁ ଏଠାରେ ଉଭୟ ପଟରେ ପ୍ଲସ୍ ମାଇନସ୍ କରିଦେଲି। ପ୍ଲସ୍ ମାଇନସ୍ କରିଦେଲେ ତାହେଲେ କ'ଣ ଜିରୋ ହେବ। ତାର କ'ଣ ସମାନ ସମାନ? B plus C by 2 ସମାନ ସମାନ। ତାହେଲେ ଦେଖନ୍ତୁ, ମୁଁ କ'ଣ ପାଇଁ ଏଇଟା କଲି? ଏଇଟା ଗୋଟେ ଆମର ସୂତ୍ର ହିସାବରେ ନେଲି, A plus B plus C। ଦେଖନ୍ତୁ, ଏଠାରେ ହେଇଗଲା A plus B plus C। ତାହେଲେ 180 ଏଠାରେ ପୁଟ୍ କରିଦେବା ଆମେ। କାହିଁକି? ଦେଖନ୍ତୁ, A plus B equal to C, A plus B plus C equal to 180 degree। ତାହେଲେ 180 degree minus A by 2। ଏଠାରେ ଦେଖନ୍ତୁ, ସାଇନ୍ କ'ଣ ହେବା ଏଠାରେ? 180, 180କୁ ମୁଁ କ'ଣ କଲି? By 2 minus A by 2 କରିଦେଲି ଏଠାରେ। ଏବଂ ଏଠାରେ ଲେଖିଦେଉଛି ଯେ 180 ଡିଗ୍ରୀ ବାଇ 2 କ'ଣ ହେଉଛି? 90 degree, 90 degree minus A by 2। ଏବଂ sin 90 degree minus theta equal to cos theta, cos A by 2 ହେଇଯାଉଛି ଆମର RHS ଏଠାରେ ପୁରା କମ୍ପ୍ଲିଟ୍ କରିଦେଇଛି। ତାହେଲେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଅନୁଶୀଳନୀର ଯେଉଁ 4A ପାଇଁ ଯେଉଁ ଉଦାହରଣ ଗୁଡ଼ିକ ଥିଲା ଆମର 1ରୁ 9 ପର୍ଯ୍ୟନ୍ତ, ତାହେଲେ ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିଦେଲେ। ତାହେଲେ ମୁଁ ଯେଉଁ ନେକ୍ସଟ ଭିଡ଼ିଓଟି ପଢ଼ାଇବି, ସେଇଟା ଆମର ଅନୁଶୀଳନୀ 4AT start କରିବା। ତ ଆଶା କରୁଛି ଆପଣମାନଙ୍କୁ ଯେଉଁ ଉଦାହରଣ ଗୁଡ଼ିକ ପଢ଼ାଇଲେ 1ରୁ 9 ପର୍ଯ୍ୟନ୍ତ, ଆପଣମାନେ ପୁରାପୁରି କ୍ଲିଅର ହୋଇପାରିଥିବେ। ଯଦି ଆପଣମାନେ କ୍ଲିଅର ହୋଇପାରିନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏବଂ ସେ କେଉଁ ନମ୍ବର, କେଉଁ ଏକ୍ଜାମ୍ପଲର ଗୁଡ଼ିକ। ମୁଁ ଆଶା କରୁଛି ଯେ ଏତେ ପର୍ଯ୍ୟନ୍ତ ମୁଁ ଯେଉଁ ଗୁଡ଼ିକ ବୁଝେଇଛି, ତାହେଲେ ଆପଣମାନେ ଏଇଟା କମ୍ପଲସରି ବୁଝି ଯାଇଥିବେ। ତ ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। କାହିଁକି ଯଦି ଆପଣମାନେ ଜାଣୁନାହାନ୍ତି, ସେଇ ହିସାବରେ ମୁଁ ଆପଣମାନଙ୍କୁ ଟିକେ ସ୍ଲୋରେ ହିଁ ଆପଣମାନଙ୍କୁ ପୁରା ଡିପଲି ପଢ଼ାଇବାକୁ ଚାହିଁବି। ତାହେଲେ ଆଶା କରୁଛି ଆପଣମାନଙ୍କୁ କିଛି ନା କିଛି ଶିଖିବାକୁ ମିଳିଥିବ। Okay, thanks for watching my video.